ଜମ୍ମୁରେ ଟନେଲ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି, 3 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 9 ଜଣ ଏବେ ବି ଟନେଲ ଭିତରେ ଫସି ରହିଛନ୍ତି। ସେମାନେ ବଞ୍ଚିଥିବା ଆଶା କ୍ଷୀଣ ବୋଲି ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଯବାନ ସାମିଲ ହୋଇଛନ୍ତି। ଗତକାଲି ରାତିରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ରମ୍ବନ ଜିଲ୍ଲାରେ ଥିବା ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା। ମଧ୍ୟରାତ୍ରରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଆଜି ଟନେଲ ନିକଟରେ ପାହାଡ଼ର କିଛି ଅଂଶ ଧସିଯିବାରୁ ସମସ୍ୟା ଆହୁରି ଜଟିଳ ହୋଇଛି। ପ୍ରାୟ 16-17 ଘଣ୍ଟାର ଉଦ୍ଧାର କାର୍ଯ୍ୟ ବ୍ୟର୍ଥ ହୋଇଯାଇଛି। ପାହାଡ଼ ଖସି ପଡ଼ିବାରୁ ଦୁଇଟି ମେସିନ୍ ଫସିଯାଇଛି।
प्रोबेबली ये वाली जो केव इन है, ये कल रात की केव इन से थोड़ा ज़्यादा इंटेंसिटी वाला था, but we have been very lucky, no fresh casualties. Our operators were able to providentially escape. मशीनें हमारी फ़िलहाल अब फंस गई हैं दो वहाँ पर। हमने अपना रेस्क्यू ऑपरेशन 9 पर्सनस का जो है वो सस्पेंड किया है। हमारा मेन जो गुड न्यूज़ है वो ये है कि हमारा ब्रिज सेफ है और हमने एलएमवी मूवमेंट को फ़िलहाल जो है वो दोनों तरफ से छोड़ने का फैसला किया है ताकि जो स्ट्रैंडेड पैसेंजर्स हैं वो निकल जाएं।